ବଡବିଲ ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସାରା ଦେଶରେ ସେପ୍ଟେମ୍ବର 17 ତାରିଖ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବଡବିଲ ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ହିଁ ସେବା ରଥର ଉଦ୍ଘାଟନ କରିବା ସହ ଆଜି ବଡବିଲ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱଜିତ ରାୟ, ବଡବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହନ୍ତ, କେନ୍ଦୁଝର ସାଂସଦ ବଡବିଲ ପ୍ରତିନିଧି ଶ୍ରୀଯୁକ୍ତ ନୀଳମଣି ମହାନ୍ତ, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ ଓ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାଙ୍କ ମିଳିତ ସହଯୋଗରେ ବଡବିଲ ବଙ୍ଗଳା ଛକ ଘଣ୍ଟା ଘରଠାରୁ ବଡବିଲ ପୌର କାର୍ଯ୍ୟାଳୟ ତଥା ବଡବିଲ ମହାବିଦ୍ୟାଳୟରେ ସଫେଇ ଅଭିଯାନ କାର୍ଯ୍ୟକ୍ରମ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ ସ୍ୱଚ୍ଛତା ହିଁ ସେବା ବିଷୟରେ ବୁଝାଇବା ସହ କିପରି ଆମ ଆଖପାଖ କିମ୍ବା ଏଣେ ତେଣେ ଅଳିଆ ଆବର୍ଜନାକୁ ନ ପକାଇ ଡଷ୍ଟବିନ୍ ବ୍ୟବହାର କରିବା, ପରିବେଶକୁ ନଷ୍ଟ ହେବାରୁ ବଞ୍ଚାଇବା, ପରିବେଶକୁ ସଫାସୁତୁରା ରଖିବା ଦ୍ୱାରା ଆମ ପରିବେଶ ରୋଗମୁକ୍ତ ହୋଇଥାଏ ବୋଲି ଚନ୍ଦ୍ରଗୁପ୍ତ ପ୍ରସାଦ କହିଥିଲେ। ଏହାପରେ ସ୍ୱଚ୍ଛତା ହିଁ ସେବା ରଥ ବଡବିଲ ପୌରପାଳିକାର ସମସ୍ତ ୱାର୍ଡ ୱାର୍ଡ ଯାଇ ଲୋକଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଥିଲା। ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ।
ଆମ ପରିବେଶ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ରଖିବା। ସ୍ୱଚ୍ଛ ଥିଲେ ପରିବେଶ ଆମର ଖୁସିରେ ରହିବ।
ଖୁସିରେ ରହିବ।
ଆମ ସଂସାର।
ଆମ ସଂସାର।
ଧନ୍ୟବାଦ।
भारत माता की, भारत माता की, भारत माता की। वंदे, वंदे, वंदे।
ସ୍ୱଚ୍ଛ ବଡ଼ବିଲ, ସ୍ୱଚ୍ଛ ବଡ଼ବିଲ, ସ୍ୱଚ୍ଛ ବଡ଼ବିଲ। ଭାରତ ମାତା କି ବନ୍ଦେ।